Hello everyone and welcome to my channel SS Physics Point. ତ ପିଲାମାନେ, ଆମେ ପୂର୍ବ ଲେକ୍ଚରରେ କ'ଣ ପଢ଼ିଥିଲେ? କିର୍ଚଫ୍ସ ଲ ପଢ଼ିଥିଲେ। କିର୍ଚଫ୍ସ ଲକୁ ନେଇକି କିଛି ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ମଧ୍ୟ କରିଥିଲେ। ତ ଆଜି ଗୋଟେ ଆମେ କିର୍ଚଫ୍ସ ଲକୁ ବେସ୍ କରିକି ଆମେ ଆଉ ଗୋଟେ ଜିନିଷ ପଢ଼ିବା, ଯେଉଁଟାକି ହେଉଛି ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ପଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅ। ତା ସହିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର ବି କର, ଯାହାଦ୍ୱାରା ସେମାନେ ମଧ୍ୟ ପଢ଼ିପାରିବେ ଆଉ ଜାଣିପାରିବେ। ତ ଆଜିର ପାଠ ପଢ଼ିବା ଷ୍ଟାର୍ଟ ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ ପଢ଼ିବା ପୂର୍ବରୁ ଗୋଟେ କଥା ମନେ ରଖ, it is an very important long question. This is one of the important long question for 2020, because every year you will get questions like alternatively long questions. So in 2019 we got the question. 2019ରେ ଏ କ୍ୱେଶ୍ଚିନ୍ଟା ଆସିଥିଲା, 2020ରେ ଆସିନଥିଲା। ତ 2021ରେ compulsory you will get this question. ୟା ପୂର୍ବରୁ ଆମର 2000 କେଉଁଥିରେ ପାଇଥିଲ? 17ରେ ପଡ଼ିଥିଲା, 18ରେ ଆସିନଥିଲା, ତ 17ରେ ଆସିଥିଲା ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ପ୍ରତ୍ୟେକ ବର୍ଷ ଅଲ୍ଟରନେଟିଭରେ ହ୍ୱିଟଷ୍ଟୋନ୍ ବ୍ରିଜ୍ ଆସିବାଟା କମ୍ପଲସରି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ସମସ୍ତେ ଧ୍ୟାନ ସହିତ ଦେଖ। 7 ମାର୍କ କ୍ୱେଶ୍ଚିନ୍ ଆଉ ସବୁଠୁ ଇଜି କ୍ୱେଶ୍ଚିନ୍। ଦୁଇ ତିନୋଟି ଲାଇନରେ ଲଙ୍ଗ କ୍ୱେଶ୍ଚିନ୍ଟା କମ୍ପ୍ଲିଟ୍ ହେଇଯିବ। ଯଦି ଥିଓରିଟା ବୁଝୁଛ, ଲେଖିବା ଶିଖି ଯାଉଛ, ତ ନିଜ ମନରୁ ବି ଲେଖିପାରିବ। ତ ଷ୍ଟାର୍ଟ କରିବା ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ହ୍ୱିଟଷ୍ଟୋନ୍ କ'ଣ? ହ୍ୱିଟଷ୍ଟୋନ୍ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ହ୍ୱିଟଷ୍ଟୋନ୍ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ତ ତାଙ୍କ ନାଁ ଅନୁସାରେ ଗୋଟେ ସର୍କିଟ୍ ଆରେଞ୍ଜମେଣ୍ଟ ଅଛି, ତାକୁ କୁହାଯାଏ ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ସେ ସର୍କିଟ୍ଟା କେମିତି ଦେଖାଯାଏ, ମୁଁ ପରେ ଡ୍ର କରିବି। ତ ଫାର୍ଷ୍ଟ କ'ଣ କର, ଏଟା ପଜ୍ କରିନିଅ। ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ କରିକି ଲେଖିନିଅ ଯାହା ଲେଖା ହେଇଛି ବୋର୍ଡ଼ରେ। ତାପରେ ମୁଁ ତାକୁ ଏକ୍ସପ୍ଲେନ୍ କରିବି। ଫାଷ୍ଟ ଲେଖିନିଅ, 2 ମିନିଟ୍ରେ ଲେଖିନିଅ ଆରାମସେ ଯାହା ବୋର୍ଡ଼ରେ ଲେଖା ହେଇଛି। ତାପରେ ମୁଁ ଯାହା କହୁଛି ତାକୁ ଧ୍ୟାନ ସହିତ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ଫାଷ୍ଟ ଲେଖିନିଅ ସ୍କ୍ରିନ୍କୁ ପଜ୍ କରିକି। ସରିଲା? ତାପରେ ଲେଖିବ। ନେକ୍ସଟ ଷ୍ଟାର୍ଟ କରିବା ଆଜିର। ସୋ ହ୍ୱିଟଷ୍ଟୋନ୍ ବ୍ରିଜ୍ କ'ଣ actually? It is an arrangement of four resistances. Wheatstone ବ୍ରିଜଟା ହେଉଛି ଆକ୍ଚୁଆଲି ଚାରିଟା ରେଜିଷ୍ଟାନ୍ସର arrangement which is used to determine the unknown resistance in terms of other three resistances. ତ କ'ଣ, ଏଟାକୁ ମୁଁ ଏକ୍ସପ୍ଲେନ୍ କରୁଛି ଭଲସେ। ଲେଖି ସାରିଛ ସମସ୍ତେ? ମୁଁ ଏଟାକୁ ଇରେଜ୍ କରିନେଉଛି, ଫିଗର ଡ୍ର କରୁଛି, ଜାଣିପାରିବ। ତ ଆକ୍ଚୁଆଲି ହ୍ୱିଟଷ୍ଟୋନ୍ ବ୍ରିଜଟା ହେଉଛି କ'ଣ? ଚାରିଟା ରେଜିଷ୍ଟାନ୍ସ। ଏଥିରେ ଚାରୋଟି ରେଜିଷ୍ଟାନ୍ସ ଲାଗିଥାଏ, ତିନିଟା ନୋନ୍ ଥାଏ। ତିନିଟା ରେଜିଷ୍ଟାନ୍ସ ନୋନ୍ ଥାଏ ଆଉ ଗୋଟେ ଅନନୋନ୍ ଥାଏ। ତ ସେଇ ଅନନୋନ୍ ରେଜିଷ୍ଟାନ୍ସକୁ ବାହାର କରିବାକୁ ୟୁଜ୍ କରାଯାଏ ହ୍ୱିଟଷ୍ଟୋନ୍। ସପୋଜ ଗୋଟେ ତାରଟେ ଦିଆଗଲା ତମକୁ, କୁହାଗଲା ଆର ରେଜିଷ୍ଟାନ୍ସ କେତେ ବାହାର କର। ତ ତମେ ରେଜିଷ୍ଟାନ୍ସ ବାହାର କରିବାକୁ ହେଲେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଆପ୍ଲାଏ କରିବ ଯେ ତିନିଟା ନୋନ୍ ରେଜିଷ୍ଟାନ୍ସକୁ ନେବ। ତିନିଟା ନୋନ୍ ରେଜିଷ୍ଟାନ୍ସକୁ ନେଇକି ଆମେ ତାରର ଅନନୋନ୍ ରେଜିଷ୍ଟାନ୍ସକୁ ବାହାର କରିପାରିବା। ତ ସେଇଟା କେମିତି ହେଉଛି, ଆମେ ପଢ଼ିଲେ ଜାଣିପାରିବା। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ ମାନେ କ'ଣ, ମନେ ରଖିଥାଅ। ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଉଛି ଗୋଟେ ଆରେଞ୍ଜମେଣ୍ଟ। ହ୍ୱିଟଷ୍ଟୋନ୍ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ସିଏ ଆରେଞ୍ଜ କରିକି ଦେଇଥିଲେ ତିନିଟା ରେଜିଷ୍ଟାନ୍ସ ଯେ ଆମେ ଗୋଟେ ଅନନୋନ୍ ରେଜିଷ୍ଟାନ୍ସକୁ କେମିତି ସହଜରେ ଆମେ ବାହାର କରିପାରିବା। How we can find the resistance of a unknown resistor easily, ସହଜରେ ଆମେ କେମିତି ବାହାର କରିପାରିବା। ତ ସିଏ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ ଚାରୋଟି ରେଜିଷ୍ଟାନ୍ସକୁ ନେଇକି, ଯେଉଁଥିରେ ତିନିଟା ହେଉଛି ନୋନ୍ ରେଜିଷ୍ଟାନ୍ସ ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ। ତ ଅନନୋନ୍ ରେଜିଷ୍ଟାନ୍ସକୁ ବାହାର କରିବ in terms of three resistance. ଆଉ ଯେଉଁ ତିନିଟା ବଞ୍ଚିଗଲା, ସେ ତିନିଟା ଟର୍ମରେ ଅନନୋନ୍ ରେଜିଷ୍ଟାନ୍ସର କ'ଣ ବାହାର କରିବା? ରେଜିଷ୍ଟାନ୍ସକୁ ବାହାର କରିବା। ସେଇଟାକୁ ଆମର କ'ଣ କୁହାଯାଏ? ହ୍ୱିଟଷ୍ଟୋନ୍ ବ୍ରିଜ୍। ତ ରିକ୍ୟାପ୍ କରିଦେବ, ଦେଖିନେବ। ତ Wheatstone bridge consist of three known resistance. Wheatstone bridge କେତେଟା ନୋନ୍ ରେଜିଷ୍ଟାନ୍ସକୁ ନେଇଛି? ତିନିଟା ନୋନ୍ ରେଜିଷ୍ଟାନ୍ସ କନସିଷ୍ଟ କରିଛି ଆଣ୍ଡ ଆନ୍ ଅନନୋନ୍ ରେଜିଷ୍ଟାନ୍ସ। ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଅଛି। ମୁଁ ଏଠି ଫିଗରରେ କରିବି PQRS। ଏସ୍ଟା ହେଉଛି unknown resistance in the form of an quadrilateral as shown in figure. ଫିଗରରେ ଦେଖାଗଲା ଭଳିଆ କ୍ୱାଡ୍ରିଲାଟରାଲ। କ୍ୱାଡ୍ରିଲାଟରାଲ ମାନେ କ'ଣ? ଚାରୋଟି ବାହୁ ଥାଏ ଯାହାର। ତ ଚାରିଟା ବାହୁ ଟାଇପର ଏଟାକୁ କନେକ୍ଟ କରାଯାଇଥାଏ ହ୍ୱିଟଷ୍ଟୋନ୍ ବ୍ରିଜକୁ। ମୁଁ ଏଠି ଗୋଟେ ରଫ୍ ଡାଇଗ୍ରାମ କରୁଛି ବୁଝିବା ପାଇଁ। ତ ହ୍ୱିଟଷ୍ଟୋନ୍ ବ୍ରିଜରେ ଆକ୍ଚୁଆଲି ଚାରିଟା ରେଜିଷ୍ଟାନ୍ସ ଲାଗିଥାଏ କ୍ୱାଡ୍ରିଲାଟରାଲ ଫର୍ମରେ।
ଏଟା ଗୋଟେ କ୍ୱାଡ୍ରିଲାଟରାଲ ଫର୍ମ, ତା ସହିତ ଗୋଟେ EMF କୁ କନେକ୍ଟ କରାଯାଇଥାଏ। ମୁଁ ରଫରେ କରିଛି, ହେଲା। ତ ଏଟା P Q R S। ତ ଚାରିଟା ରେଜିଷ୍ଟାନ୍ସ ଲାଗିଥିବ। ଏସ୍ ଟା ଅନନୋନ୍, P Q R ତିନିଟା ଯାକ କ'ଣ? ନୋନ୍ ରେଜିଷ୍ଟାନ୍ସ। ଏ ତିନିଟାଙ୍କର ଭ୍ୟାଲୁ ତମକୁ ଜଣା ଅଛି, ଏସ୍ ର ଭ୍ୟାଲୁ ଜଣା ନାହିଁ। ଯେଉଁ ତାରଟା ଦିଆଯାଇଥିବ, ସେ ତାରଟାକୁ ଏଠି କନେକ୍ଟ କରିନେବ, ତ ତମମାନେ ତାରର ଭ୍ୟାଲୁ ପାଇପାରିବ ଏଇ ଆରେଞ୍ଜମେଣ୍ଟରେ। ତ it is an arrangement of four resistances where we can find or determine the resistance of unknown resistor in terms of other three। ମାନେ P Q R term ରେ ପାଇପାରିବ କାହାର ଭ୍ୟାଲୁ? S ର ଭ୍ୟାଲୁ। S ର ଭ୍ୟାଲୁ କୁ ତମେ ବାହାର କରିପାରିବ in terms of P Q R। ତ ଏଠି unknown resistance କିଏ? S। ତ ଏଇଭଳିଆ ଆରେଞ୍ଜମେଣ୍ଟ ଆସିବ। ୟା ସହିତ ଗୋଟେ ଗାଲଭାନୋମିଟର ଲାଗିଥିବ। କୋଉଠି? ମଝିରେ। ମଝିରେ କ'ଣ କରାଯାଇଥାଏ? ଗୋଟେ ଗାଲଭାନୋମିଟରକୁ ଲଗାଯାଇଥାଏ। ମଝିରେ କ'ଣ ଲଗାଯାଇଥାଏ? ଗୋଟେ ଗାଲଭାନୋମିଟର ଲଗାଯାଇଥାଏ। ତ ଗାଲଭାନୋମିଟର ଲାଗିଥିବ ଏଠି ମଝିରେ, ଆଉ ଏଠି ଗୋଟେ EMF source ସହିତ ଲଗା ହେଇଥିବ। ତାପରେ ନେକ୍ସଟ କ'ଣ ଲେଖା ହେଇଛି? The bridge is said to be balanced. Actually ମନେ ରଖିଥାଅ, ହ୍ୱିଟଷ୍ଟୋନ୍ ବ୍ରିଜ୍ କାମ କରିବାକୁ ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ହେଲା ବ୍ରିଜଟା କ'ଣ ହେବାର ଅଛି? ହ୍ୱିଟଷ୍ଟୋନ୍ ବ୍ରିଜଟା ବାଲାନ୍ସ ହେବ। କେବଳ ବାଲାନ୍ସ କଣ୍ଡିସନ ହିଁ ତମେ କ'ଣ ବାହାର କରିପାରିବ? ଏସ୍ ର ଭ୍ୟାଲୁକୁ ବାହାର କରିପାରିବ। ବାଲାନ୍ସ ଏ P Q R ର ଭ୍ୟାଲୁକୁ ଏମିତି ଭାବରେ ଚୁଜ୍ କରାଯାଇଥାଏ ଯେ ସେଇଟା ବାଲାନ୍ସ ହେବ, ନହେଲେ ଆମେ ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁକୁ ବାହାର କରିପାରିବା ନାହିଁ। ତ ଏଇଟା କେତେବେଳେ ବାଲାନ୍ସ ହେବ? ଥିଙ୍ଗ ହେଉଛି କେତେବେଳେ the Wheatstone bridge is said to be balanced। ଏଟା କେତେବେଳେ ବାଲାନ୍ସ ହେଲା? P Q R S ଟା ବାଲାନ୍ସ ହେଇକି ଅଛି ବୋଲି କିନ୍ତୁ ଏସ୍ ଟା ତ ଅନନୋନ୍, ଏସ୍ ଟା ତ ତମକୁ ଜଣା ନାହିଁ। ଏସ୍ ଟା ଗୋଟେ ଅନନୋନ୍ ତାରଟେ ବା ଅଜଣା ତାରଟେ ଲଗାଯାଇଛି। ତ ପି କ୍ୟୁ ଆଉ ଆର୍ ଏସ୍ କେତେବେଳେ ବାଲାନ୍ସ ହେବ, ତମେ କେମିତି ଜାଣିବ? ସର୍କିଟରେ ତ ତମେ ଏସ୍ ର ଭ୍ୟାଲୁ ଜାଣିବ, କେମିତି ଜାଣିବ ନା ତମ ଏଠି ଯୋଉ ଗାଲଭାନୋମିଟର ଲଗା ହେଇଛି। ଗାଲଭାନୋମିଟର କ'ଣ ପିଲାମାନେ? ଗାଲଭାନୋମିଟର ହେଉଛି ଗୋଟେ ଡିଭାଇସ୍। ତାକୁ ଦେଖିବ, ଲ୍ୟାବରେ ଅଛି। ତ ଗାଲଭାନୋମିଟର ନହେଲେ ଗୁଗୁଲରେ ସର୍ଚ୍ଚ କରିନେବ। ଗାଲଭାନୋମିଟର ଏଇଭଳିଆ ଗୋଟେ ଡିଭାଇସଟେ। Galvanometer is an device. ଏଇଭଳିଆ ଗୋଟେ ଡିଭାଇସ୍ ଥିବ। ଏଇଟା ବକ୍ସ ଟାଇପ୍ର। ଏଠି କ'ଣ ଥିବ? ଏମିତି ସବୁ ରିଡିଂ ଥିବ। ଏଠି ଗୋଟେ ନିଡିଲଟେ ଲାଗିଥିବ। ତ ଏଇଭଳିଆ ଗୋଟେ ବକ୍ସ ଥିବ, ଏଠି ଦୁଇଟା ସୁଇଚ୍ ଲାଗିଥିବ। ଗୁଗୁଲ କରିଦେବ, ଜାଣିଯିବ। ତ ଗାଲଭାନୋମିଟରରେ କ'ଣ ନା ଯେତେବେଳେ ପୋଟେନ୍ସିଆଲ, ମଝିରେ ଗାଲଭାନୋମିଟର ଲାଗିଛି, ତ ଏଠି ଲେଖ, the potential difference across the galvanometer is zero। ଯେତେବେଳେ ପୋଟେନ୍ସିଆଲ ଏଠି ଯେତିକି ପୋଟେନ୍ସିଆଲ, ଏଠି ବି ସେତିକି ପୋଟେନ୍ସିଆଲ। ସପୋଜ ଏଇ ପଏଣ୍ଟରେ ଭି ଏ ପୋଟେନ୍ସିଆଲ ଅଛି, ଏଠି ଭି ବି ପୋଟେନ୍ସିଆଲ ଅଛି। ତ ଭି ଏ ଆଉ ଭି ବି ଯେତେବେଳେ ଦିଟାକ ପୋଟେନ୍ସିଆଲ ଡିଫରେନ୍ସ ସମାନ ହେଇଯିବ, ତାମାନେ ଏଠି ଯେତିକି ପୋଟେନ୍ସିଆଲ, ଏଠି ବି ସେତିକି ପୋଟେନ୍ସିଆଲ, ତ ସେଇ ସମୟରେ ତମେ ଜାଣିବ ଯେ ଏଇ ବ୍ରିଜଟା କ'ଣ ଅଛି? ବାଲାନ୍ସ ହେଇକି ଅଛି ବୋଲି। ତମକୁ ତମ ପାଖରେ ଇନଷ୍ଟ୍ରୁମେଣ୍ଟଟା ଥିବ। ତମ ପାଖରେ କ'ଣ ଥିବ? ଇନଷ୍ଟ୍ରୁମେଣ୍ଟ ଥିବ, ଯେଉଁ ଡିଟେକ୍ଟିଂ। ଗାଲଭାନୋମିଟର ହେଉଛି କରେଣ୍ଟକୁ ଯିଏ ଡିଟେକ୍ଟ କରେ, the device which is used to detect the current। ତ ଗୋଟେ ଗାଲଭାନୋମିଟର ତମକୁ ଲଗା ହେଲା, ତ ଗାଲଭାନୋମିଟର ଚେକ୍ କରିବ। ତ କେତେବେଳେ ଜାଣିବ ଯେ ତମ ଯେଉଁ ଅନନୋନ୍ ତାର ସହିତ ଏ ତିନିଟାକ ରେଜିଷ୍ଟାନ୍ସ ବାଲାନ୍ସ ହେଇକି ଅଛି? ଏଇଟା ତ ତମେ ଜାଣିଛ, ୟାର ରେଜିଷ୍ଟାନ୍ସ ଜାଣିଛ, ୟାର ରେଜିଷ୍ଟାନ୍ସ ଜାଣିଛ, ୟାର ବି ରେଜିଷ୍ଟାନ୍ସ ଜାଣିଛ, କିନ୍ତୁ ତମେ ଏସ୍ ଜାଣିନ। ତ ଏସ୍ ଟାକୁ ଲଗେଇଦେଲ। ତ ତମେ ଏଇ ଚାରିଟାକ କେତେବେଳେ ବାଲାନ୍ସ ହେଲା ବୋଲି ଭାବିବ? ଯେତେବେଳେ ଗାଲଭାନୋମିଟରରେ ଆକ୍ରସରେ ପୋଟେନ୍ସିଆଲ କେତେ ହେଲା? ଜିରୋ। ଗାଲଭାନୋମିଟରରେ ପୋଟେନ୍ସିଆଲ ଜିରୋ ମାନେ ଏ ଭିତରେ କରେଣ୍ଟ କିଛି ଫ୍ଲୋ ହେବ ନାହିଁ। ଯଦି ପୋଟେନ୍ସିଆଲ ଏଠି ଯେତିକି ଅଛି, ଏଠି ସେତିକି ପୋଟେନ୍ସିଆଲ ଅଛି, ସେମ୍ ପୋଟେନ୍ସିଆଲ ରହିଲେ କରେଣ୍ଟ ଫ୍ଲୋ ହେବ ନାହିଁ। କେତେବେଳେ କରେଣ୍ଟ ଫ୍ଲୋ ହେବ? ଯେତେବେଳେ ଗୋଟେ ଜାଗାରେ ହାୟର ପୋଟେନ୍ସିଆଲ ଥିବ ଆଉ ଗୋଟେ ଜାଗାରେ ଲୋୟର ପୋଟେନ୍ସିଆଲ ଥିବ, ତ କରେଣ୍ଟଟା ସେତେବେଳେ ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲକୁ ଯାଏ। ଏଇଟା ଆମେମାନେ ପଢ଼ିଛେ। ତ ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲ ଗଲେ ହିଁ କରେଣ୍ଟ ଆସିବ। ତ ଯେହେତୁ ଏଠି potential difference across the galvanometer same ହେଇଯାଉଛି, ତ ସେଥିପାଇଁ କ'ଣ ହେବ ନା ଗାଲଭାନୋମିଟରରେ କରେଣ୍ଟ କିଛି ଫ୍ଲୋ ହେବ ନାହିଁ। କାହିଁକି ଫ୍ଲୋ ହେଲାନି? କାରଣ ପୋଟେନ୍ସିଆଲ ଡିଫରେନ୍ସ ଆସିଗଲା, ସମାନ ଆସିଲା। ଆଉ ଏଇଟା କେତେବେଳେ ହେଲା? ଯେତେବେଳେ P Q R S balance ହେଇକି ରହିଲା। ତ କେତେବେଳେ ବାଲାନ୍ସ ଅଛି ବୋଲେ ପୁଣି ଜାଣିବ। ଏଠି ଲେଖା ହେଇଛି, and the balance condition is କ'ଣ ନା P by Q equals to R by S। ଯେତେବେଳେ P by Q ର ରେସିଓ କାହା ସହିତ ସମାନ ହେବ? R by S ର ରେସିଓ ସହିତ ସମାନ ହେଇଗଲା। That is P by Q ର ratio equals to R by S। ଯେତେବେଳେ ସମାନ ହେଇଯିବ, P by Q R ର ରେସିଓଟା ସମାନ ହେଇଯିବ, ସେଇ ସମୟରେ ତମେ ଭାବିବ ଯେ potential difference across these two is same and no current flows through the galvanometer. ଗାଲଭାନୋମିଟରରେ କେବେ ହେଲେ କରେଣ୍ଟ ଫ୍ଲୋ ହଉନି ସେଇ ସମୟରେ, ଯେତେବେଳେ ଏଇ କଣ୍ଡିସନଟା ସାଟିସ୍ଫାଏ ହେଇଯାଉଛି। ତ ଏସ୍ଟା ତ ଅନନୋନ୍ ଅଛି ନା, ଏସ୍ଟା ଅନନୋନ୍ ଅଛି। ତମେ ଆଡଜଷ୍ଟ କରୁଥିବ। ତ ଆଡଜଷ୍ଟ କରିବା ବେଳକୁ ଗୋଟେ ପଏଣ୍ଟ ଆସିବ, ଦେଖିବ ଯୋଉ ପଏଣ୍ଟରେ ଜିରୋ ହେଇଯିବ। କ'ଣ ନା ଗାଲଭାନୋମିଟରରେ କିଛି କରେଣ୍ଟ, ଏଇଟା ହେଉଛି ସବୁ ରିଡ଼ିଂ ଦେଉଥିବ, ତ ମଝିଟା ଜିରୋ ପୋଜିସନ କୁହାଯାଏ। ତ ଯେତେବେଳେ କଣ୍ଟାଟା ଜିରୋରେ ପହଞ୍ଚିଲା, ସେଇ ସମୟରେ କ'ଣ ହେଲା ନା ପୋଟେନ୍ସିଆଲ ଡିଫରେନ୍ସ ସମାନ ହେଇଯିବ। ପୋଟେନ୍ସିଆଲ ଡିଫରେନ୍ସ ସମାନ ହେଇଗଲା, ତା ମାନେ ଏଇ କଣ୍ଡିସନଟା ସାଟିସ୍ଫାଏ ହେଇଗଲା। ଆକ୍ଚୁଆଲି କ'ଣ କରାଯାଏ ନା ତମ ପାଖରେ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟଟା ଥାଏ, ଗାଲଭାନୋମିଟରଟା ଥାଏ। ତ ଗାଲଭାନୋମିଟରରେ ତମକୁ ଡିଟେକ୍ଟ କରିପାରିବ, ଡିଟେକ୍ଟ କରୁଥିବ କ'ଣ? କରେଣ୍ଟକୁ। ତ ତମମାନେ ଆଡଜଷ୍ଟ କରୁଥିବ କାହାକୁ? ପି, କ୍ୟୁ, ଆର୍ କୁ, କାହିଁକିନା ତିନିଟା ଭ୍ୟାଲୁ ତମକୁ ଜଣା ଅଛି। ତ ପି କୁ ଟିକେ ଆଡଜଷ୍ଟ କଲ, ଦେଖିଲ ଜିରୋ ହଉନି। ପୁଣି ଆଉ ଥରେ ଆଡଜଷ୍ଟ କଲ, ଜିରୋ ହଉନି। ତା କିମ୍ବା ଆର୍ କୁ ଆଡଜଷ୍ଟ କର, ଯେକୌଣସି ଗୋଟେ କିମ୍ବା ଦୁଇଟାକୁ ଆଡଜଷ୍ଟ କରିବ। ତ ତମେ ସେଇଭଳିଆ ଭ୍ୟାଲୁକୁ ଚୁଜ୍ କରିବ। ତ ଆଡଜଷ୍ଟ କରି କରି ଯାଉଥିବ, ଦେଖିବ ଗୋଟେ ପର୍ଟିକୁଲାର ପଏଣ୍ଟ ଆସିବ ଯୋଉ ସମୟରେ ଏଇଠିନା ଏଇଟା, ଏଇ ଡିଭାଇସଟା ଆକ୍ଚୁଆଲି ମଝିରେ ଲାଗିଥାଏ ଏଠି, ଏଇଠିକିନା ଜିରୋ ହେଇଯିବ। ତ ଯଦି ଜିରୋ ହେଇଗଲା, ସେଇ ସମୟରେ ତମେ ଭାବିବ ଯେ potential difference across this two is zero, ଯାହାଫଳରେ କି କରେଣ୍ଟ ଗାଲଭାନୋମିଟରରେ ଫ୍ଲୋ ହଉନି। ତ କରେଣ୍ଟ ଗାଲଭାନୋମିଟର ଫ୍ଲୋ ହଉନି ମାନେ ତା ମାନେ ବାଲାନ୍ସ କଣ୍ଡିସନକୁ ସାଟିସ୍ଫାଏ ହେଇଗଲା। ତ ବାଲାନ୍ସ କଣ୍ଡିସନ କ'ଣ? P by Q equals to R by S। ଯେତେବେଳେ P by Q ର ରେସିଓ ସହିତ R by S ର ରେସିଓଟା ସମାନ ହେଇଯିବ, ସେଇ ସମୟରେ ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ହେଇଯିବ ଆଉ କରେଣ୍ଟ କିଛି ଫ୍ଲୋ ହେବନି। କୋଉଥିରେ? ଗାଲଭାନୋମିଟରରେ। ତ that is no current flow through the galvanometer. ତ ଏଠି ବ୍ରାକେଟରେ ଲେଖିଦିବ IG equals to 0। ମୁଁ କରିବି ପରେ। IG current flow ହେଉଛି ଗାଲଭାନୋମିଟର, ତ IG ହେଲା current through the galvanometer is 0। ତ ଏଇ କଣ୍ଡିସନଟା ଆମେ ପ୍ରୁଫ୍ ବି କରିପାରିବା। ଏଟାକୁ ଆମେ ପ୍ରୁଫ୍ କରିବା। ଏଟା ଖାଲି ମନ ଇଚ୍ଛା ନାହିଁ, ଏଇଟା ପ୍ରୁଫ୍ ହିଁ ତା ଲଙ୍ଗ କ୍ୱେଶ୍ଚିନ୍। ତ କେମିତି ଏଇ କଣ୍ଡିସନରେ ଯଦି ଗାଲଭାନୋମିଟର ଜିରୋ ଅଛି, ଯଦି ତମେ ଡିଟେକ୍ଟ କରୁଛ, ତମେ ଦେଖିଲ ଗାଲଭାନୋମିଟର କରେଣ୍ଟ ଜିରୋ ହେଇଗଲା, ତ ଜିରୋ ହେଉଛି ମାନେ ଏଇ କଣ୍ଡିସନଟା ନିହାତି ସାଟିସ୍ଫାଏ କରୁଥିବ। ତ ଏଇ କଣ୍ଡିସନକୁ ଆମକୁ ଡିରାଇଭ୍ କରିବାର ଅଛି। ଆମେ ଦେଖିଲେ ଯେ ଆଇଜିଟା କ'ଣ ଅଛି? ଜିରୋ ଅଛି, କାହିଁକିନା ପୋଟେନ୍ସିଆଲ ଡିଫରେନ୍ସ ସମାନ ଅଛି। ତାହେଲେ ଆମର କଣ୍ଡିସନଟା ସାଟିସ୍ଫାଏ କରିଗଲା ବୋଲି ଆମେ ଏଇଟା ପ୍ରୁଫ୍ କରିବା। ତ ବର୍ତ୍ତମାନ ନେକ୍ସଟ ଅଛି ତାର ପ୍ରୁଫ୍ ଦେଖିବା, କେମିତି ଯେ ଏଇ କଣ୍ଡିସନଟା ହଉଛି, ଡିରାଇଭ୍ କରାହେଲା, ସେଇଟା ଆମେ ଦେଖିବା। ତ ତମେ ଦେଖିଲ ଗାଲଭାନୋମିଟର ଲଗେଇଛ, ହ୍ୱିଟଷ୍ଟୋନ୍ ବ୍ରିଜରେ ଗାଲଭାନୋମିଟର ଲଗେଇଛ, ରେଜିଷ୍ଟରକୁ ଆଡଜଷ୍ଟ କଲ, ଦେଖିଲ ଗାଲଭାନୋମିଟର କରେଣ୍ଟ ଜିରୋ ହେଇଗଲା। ତ ଗାଲଭାନୋମିଟର ଯଦି କରେଣ୍ଟଟା ଜିରୋ ହେଲା, ତାହେଲେ ଆମର ଏଇ କଣ୍ଡିସନକୁ ଡିରାଇଭ୍ କରିବାର ଅଛି। ଆମେ ଦେଖିଲେ ଯେ ଗାଲଭାନୋମିଟରରେ କରେଣ୍ଟ ଫ୍ଲୋ ହଉନି, potential difference across the ends of galvanometer is same। ତ ଏଇ କଣ୍ଡିସନଟା ସେଇ ସମୟରେ ସାଟିସ୍ଫାଏ ହେଇଛି। ତ ଏଇଟାକୁ ପ୍ରୁଭ୍ କରିବାର ଅଛି। ତ ନେକ୍ସଟ କରିବ, ବଢ଼ିଆ ସୁନ୍ଦର ଭାବରେ ଗୋଟେ ଫିଗର କରିବ ସମସ୍ତେ। ତ ଏଠି ମୁଁ ଫିଗର କରିଦେଉଛି, ସମସ୍ତେ କରିନେବ। ଫିଗରଟା ଏଇଭଳିଆ କରିବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଫିଗରଟା। ଫିଗରଟା କର ସମସ୍ତେ। ହ୍ୱିଟଷ୍ଟୋନ୍ ବ୍ରିଜର ଫିଗର ବହୁତ ଇମ୍ପୋର୍ଟାଣ୍ଟ। ଫିଗର ପାଇଁ ହିଁ ଏକ ମାର୍କ ଥାଏ ହ୍ୱିଟଷ୍ଟୋନ୍ ବ୍ରିଜରେ। ତ ଫିଗରଟାକୁ ଭଲ ଭାବରେ କରିବ। ଚାରିଟା ରେଜିଷ୍ଟାନ୍ସ ନେବା, PQRS। ତା ମଝିରେ ଗୋଟେ ଗାଲଭାନୋମିଟର ଲଗାଯାଏ। ଗାଲଭାନୋମିଟର ଲାଗିଛି। ୟାକୁ କାହା ସହିତ କନେକ୍ଟ କରାହେଇଛି? ଗୋଟେ ବ୍ୟାଟେରୀର ଟର୍ମିନାଲ ସହିତ କନେକ୍ଟ କରାହେଇଛି, ଯାହାର EMF କେତେ ଅଛି? ଇ ଅଛି। ଯାହାର EMF ଇ ଅଛି। ତାକୁ କ'ଣ ଗୋଟେ ଗୋଟେ ଜାଗାରେ କି ବି ଦିଆହେଇଥିବ। ତ ଏଠି ଗୋଟେ କିଟେ ଲଗେଇ ଦେଇଥାଅ। ଏଇଟା କି ଲେଖି ଦେଇଥାଅ। ଗୋଟେ କି ଲାଗିଛି, ସପୋଜ କିଟେ ଲାଗିଛି। ତ କରେଣ୍ଟଟା ପଜିଟିଭ ବାହାରିଲା। ଏଇଟା ହେଲା PQRS। ତ ଏଠି କରେଣ୍ଟ ସପୋଜ I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଏଟା ବୁଝି ସାର, ତାପରେ ଫିଗରଟା ଡ୍ର କରିଦେବ। ଏଠି ସପୋଜ କରେଣ୍ଟ I flow ହେଲା, ତ I amount ଗଲା ଏ ପଏଣ୍ଟରେ। ମନେ ରଖିଥାଅ, ହ୍ୱିଟଷ୍ଟୋନ୍ ବ୍ରିଜଟା କିର୍ଚଫ୍ସ କରେଣ୍ଟ ଲ ଆଉ ଭୋଲ୍ଟେଜ ଲକୁ ଆପ୍ଲାଏ କରିକି, ବେସ୍ କରିକି ହିଁ ତିଆରି କରାଯାଇଛି। କିର୍ଚଫ୍ସ କରେଣ୍ଟ ଲ ଆଉ କିର୍ଚଫ୍ସ ଭୋଲ୍ଟେଜ ଲ ଦୁଇଟାକୁ ହିଁ ଏଠି ୟୁଜ୍ କରାଯାଇଛି। କୋଉଠି? ହ୍ୱିଟଷ୍ଟୋନ୍ ବ୍ରିଜରେ। ଆଉ ଗୋଟେ ଛୋଟ ଛୋଟ ଜିନିଷ, ମନେ ରଖିଥାଅ, ପି ଆଉ କ୍ୟୁ କୁ କ'ଣ କୁହାଯାଏ? ରେସିଓ ଆର୍ମ। ତାକୁ କୁହାଯାଏ ରେସିଓ ଆର୍ମ। ଏଟା ବେଳେବେଳେ ମନେ ରଖିଥାଅ ଖାଲି ରେସିଓ ଆର୍ମ। ପି ଆଉ କ୍ୟୁ କୁ ରେସିଓ ଆର୍ମ କୁହାଯାଏ। ଆର୍ ଏଇ ଯୋଉ ଆର୍ମଟା ଅଛି, ୟାକୁ କୁହାଯାଏ ଷ୍ଟାଣ୍ଡାର୍ଡ ଆର୍ମ, STANDARD, କାହିଁକିନା ଏଟାକୁ ଆମେ ଚୁଜ୍ କରୁ ଗୋଟେ ରେଜିଷ୍ଟାନ୍ସ, ତ ଷ୍ଟାଣ୍ଡାର୍ଡ ଆର୍ମ। ଏଇଟା କୁହାଯାଏ ଅନନୋନ୍ ଆର୍ମ, ଅନନୋନ୍ ଆର୍ମ। ତ ଏଇଟା ସବୁ ନାଁ ଅଛି, ଏଇଟା ଲେଖିବା ଦରକାର ନାହିଁ, ଖାଲି ଜାଣିଥାଅ, ତମର ଇନଫର୍ମେସନ ପାଇଁ ମୁଁ ଦେଇଦେଉଛି। ତ ବର୍ତ୍ତମାନ କ'ଣ କରିବା? କରେଣ୍ଟକୁ ଡିଭାଇଡ କରିବା। ତ କିର୍ଚଫ୍ସ କରେଣ୍ଟ ଲ ମନେ ପକାଅ। କିର୍ଚଫ୍ସ କରେଣ୍ଟ ଲ ରେ କହୁଛି, current entering to a junction equals to current leaving to the junction. ତ କରେଣ୍ଟଟା ସପୋଜ ଏଠି ଏଣ୍ଟ୍ରି କଲା, କେତେ ଆମାଉଣ୍ଟର କରେଣ୍ଟ ଏଣ୍ଟ୍ରି ହେଉଛି? I ଆମାଉଣ୍ଟର। ତ ସପୋଜ ଏଇ ବ୍ରାଞ୍ଚରେ କରେଣ୍ଟ ଯାଉଛି ସପୋଜ I1। କେତେ ନେଲି ମୁଁ କରେଣ୍ଟ? I1। ତମ ମନ ଇଚ୍ଛା ନେଇପାରିବ। ତ ମୁଁ ସହଜ ପାଇଁ ଏପଟେ ନେଲି I1। ଏପଟେ ନେଇପାରିବ I minus I1। ଗୋଟେ ଗୋଟେ ଜାଗାରେ ନିଆଯାଏ। ଏପଟକୁ କରେଣ୍ଟ I minus କେତେ ନେବ? I1 ନେଇପାରିବ, କାହିଁକିନା ଟୋଟାଲ କରେଣ୍ଟ I ଯାଉଛି। ତ ଏପଟକୁ I1 ଗଲା, ଏପଟକୁ I minus I1 ଗଲା। କିମ୍ବା ମୁଁ ସହଜ ପାଇଁ ଏପଟକୁ ସପୋଜ କରେଣ୍ଟ ଯାଉଛି I2। କେତେ? I2। ଏଠି କରେଣ୍ଟ ଏଠି ହେଇଗଲା। ତ I equals କ'ଣ ପିଲାମାନେ? I1 plus I2। Current entry ହେଉଛି I, ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା I1, ଆଉ ଗୋଟେ ହେଲା କ'ଣ? I2। I1 ଆଉ ଗୋଟେ ହେଲା I2। ତ ଏଠି ଯେତେବେଳେ ପହଞ୍ଚିଲା, ଏଠି ଆଉ ଗୋଟେ ଜଙ୍କସନ ଆସିଲା। ତ ଏଇଟା ନାଁ ଦେଇଦିଅ, ଏଇଟା ସପୋଜ A B C D। ତ A B C D ନାଁ ଦେଇଦେଲ। ତ ଏଠି ପଏଣ୍ଟଟା ଦେଖ, ଏଠି ସପୋଜ ଗାଲଭାନୋମିଟରରେ କରେଣ୍ଟ ଫ୍ଲୋ ହେଲା, ଏଠି କେତେ ଗଲା? Suppose IG। ବଢ଼ିଆ ସେ ବୁଝିକି ଫିଗର କର। ଆଗ ବୁଝ ଯେ କରେଣ୍ଟ ଏଠୁ ଯାଉଥିଲା I1, ଏଠି ଏଣ୍ଟ୍ରି କଲା I1, ଏଠି ଇଆଡ଼େ ପଳେଇ ଆସିଲା କେତେ? IG। ଆଉ କେତେ ବଳିଲା ଏପଟକୁ? I1 entry କରୁଛି, I1 entry କରୁଛି, ଏପଟକୁ IG ପଳେଇଲା। ତ ଏପଟକୁ ବଞ୍ଚିଗଲା କେତେ? I1 minus କେତେ? IG। କାହିଁକିନା କରେଣ୍ଟ ଏଣ୍ଟରିଂ ହେଲା କେତେ? I1। ଏପଟକୁ ପଳେଇ ଆସିଲା IG, ଆଉ ବଳକା କରେଣ୍ଟ ଏପଟକୁ ଆସିବ। ତ I1 minus କେତେ? IG ଏପଟକୁ ଗଲା। ସେମିତି ସିମିଲାରଲି ଏଠି ଗୋଟେ ଜଙ୍କସନ ଅଛି। ଦେଖ, ଏଇ ଜଙ୍କସନରେ କ'ଣ ହଉଛି? ଏପଟୁ କରେଣ୍ଟ କେତେ ଆସିଛି? I2। ଏପଟୁ କରେଣ୍ଟ ଆସିଛି I2, ଏପଟକୁ ଆସିଲା କେତେ? IG। ଇଆଡ଼େ ଆସିଛି IG, ଇଆଡ଼େ ଆସିଲା I2। ପୁଣି ଏପଟକୁ ପଳେଇ ଆସିବ। ଏପଟୁ କେତେ କରେଣ୍ଟ ଆସିବ? ଏପଟୁ ଦେଖ, I2 plus IG। ଏପଟୁ ହେବ I2 plus IG। ଏଇ ବ୍ରାଞ୍ଚରେ କରେଣ୍ଟ ଫ୍ଲୋ ହେଲା କେତେ? ଇଆଡ଼େ ଆସିଲା IG, ଇଆଡ଼େ ଗଲା I2। ତ I2 ଇଆଡ଼ୁ IG, ତ ଦୁଇଟାକୁ ମିଶିକି ଏପଟେ। ତ ଫାଇନାଲି ଏପଟୁ କେତେ ଆସିବ? ଏପଟୁ କେତେ ଆସିବ ଫାଇନାଲି? ଏପଟୁ ଦେଖ, I1 minus IG, ଏ ଦୁଇଟାକୁ ମିଶେଇ ଦିଅ, I1 plus I2। ତାମାନେ I current ପୁଣି ବାହାରିକି ଏପଟକୁ ଫ୍ଲୋ ହେବ। I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଇକି ପୁଣି ବ୍ୟାଟେରୀକୁ ଯିବ। ତ ଏଇଟା ହେଲା କେମିତି କରେଣ୍ଟକୁ ଆମେ ଡିଭାଇଡ୍ କଲେ, KCL use କଲେ। ମୁଁ ଆଉଥରେ କହିଦେଉଛି, ଫାର୍ଷ୍ଟ ପଏଣ୍ଟରେ I entry କରିଥିଲା, ଏପଟୁ ଗଲା I1, ତ ଏପଟକୁ ଆସିଲା ସପୋଜ I2। ଏଠି ପହଞ୍ଚିଲା ବି ପଏଣ୍ଟରେ, ତ ଏପଟୁ ଯାଉଛି I1, ଏପଟକୁ ଆସିଲା IG। ତ ଏପଟୁ କରେଣ୍ଟ କେତେ ଆସିବ? ଯେହେତୁ ଏଣ୍ଟ୍ରି କରୁଛି I1, ଏପଟୁ ପଳେଇଲା IG, ତ I1 minus IG ହେଇଯିବ। ସେମିତି ଏପଟକୁ ଆସିଲା I2, ଇଆଡ଼େ ଆସିଲା IG, ତ ଟର୍ମଟା ହେଲା। ତ ଏଠି G କ'ଣ? Gଟା ହେଉଛି resistance of the galvanometer. Resistance of the galvanometer ଲେଖିଦେବ, G is the resistance of the galvanometer. Suppose ଏଠି ଲେଖିବ IG ହେଉଛି current through galvanometer, current galvanometer, current galvanometer. Galvanometer କ'ଣ ପିଲାମାନେ? ଡିଭାଇସ୍ ଯୋଉଟା ୟୁଜ୍ କରାଯାଏ, କରେଣ୍ଟକୁ ଡିଟେକ୍ଟ କରାଯାଏ। ଗାଲଭାନୋମିଟର କରେଣ୍ଟ। G ହେଲା galvanometer resistance or resistance of the galvanometer. ଏଟା ଲେଖିଦେଲ। ତ ବର୍ତ୍ତମାନ କିର୍ଚଫ୍ସ ଲକୁ ଆପ୍ଲାଏ କରିବା। କିର୍ଚଫ୍ସ ଲକୁ ଆପ୍ଲାଏ କରିବା ଦୁଇଟା ଲୁପ୍ରେ। ତମ ମନ ଇଚ୍ଛା ଯେକୌଣସି ଦୁଇଟା ଲୁପ୍ ନିଅ, ତମକୁ ଯୋଉଟା ଭଲ ଲାଗୁଛି କରିପାରିବ। ଦୁଇଟା ଲୁପ୍ ନେଇକି ମୁଁ କହିଦେଲି କିର୍ଚଫ୍ସ ଲ ଆପ୍ଲାଏ କରିବାର ଅଛି। ଯେକୌଣସି ଲୁପ୍ ନିଅ, ଆଇଦର କ୍ଲକ୍ ୱାଇଜ୍ ନିଅ ଅର୍ ଆଣ୍ଟି କ୍ଲକ୍ ୱାଇଜ୍ ନିଅ, କାହିଁକିନା ଦୁଇଟା ଅନନୋନ୍ ଅଛି। ତ ଏପଟେ କ୍ଲକ୍ ୱାଇଜ୍ ନିଅ, ଏଇଟାକୁ ବି କ୍ଲକ୍ ୱାଇଜ୍ ନିଅ, ଏଇଟାକୁ ଆଣ୍ଟି କ୍ଲକ୍ ୱାଇଜ୍ ନିଅ, ଏଇଟାକୁ ଆଣ୍ଟି କ୍ଲକ୍ ୱାଇଜ୍ ନିଅ, କିମ୍ବା ହୋଲଟା ଗୋଟେ, ଯେମିତି ତମ ଇଚ୍ଛା, ଯେମିତି ହୋଲଟା ବି ଗୋଟେ ଲୁପ୍ ନେଇପାରିବ। ଯେମିତି ବି ଲୁପ୍ ନିଅ, ତମ ଉପରେ ଡିପେଣ୍ଡ କରୁଛି। ତ ମୁଁ ସପୋଜ ଦୁଇଟା ଲୁପ୍ ନେଉଛି, ତ ଏଠି ମୁଁ ଲେଖିବି applying KVL, Kirchhoff's voltage law, For the loop, କୋଉ ଲୁପ୍ ପାଇଁ ମୁଁ ଆପ୍ଲାଏ କରୁଛି? Suppose A B D A, A B D A, ମାନେ ମୁଁ ଏମିତି ଗୋଟେ ଲୁପ୍ ନେଇଛି। ଏପଟୁ ବାହାରିଲି, ଇଆଡ଼େ ଗଲି, ଏମିତି ହେଇକି ଏମିତି ଆସିଲି। ଏ ରୁ ବାହାରିଲି, ବି କୁ ଗଲି, ବି ରୁ ବାହାରିଲି, ଡି କୁ ଆସିଲି, ଡି ରୁ ପୁଣି ଏ କୁ ଆସିଲି। ତ ଏ ବି ଡି ଏ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କିର୍ଚଫ୍ସ ଲ। ମନେ ପକେଇଦିଅ କିର୍ଚଫ୍ସ ଲକୁ ଯେ ଯଦି ଆମେ ଗୋଟେ ବ୍ୟାଟେରୀର ପଜିଟିଭ ଟର୍ମିନାଲ ନେଗେଟିଭ ଟର୍ମିନାଲ ଥିଲା ମାଇନସ୍ କରିବା, ନେଗେଟିଭରୁ ପଜିଟିଭ ଆସିଲେ ପ୍ଲସ୍ କରିବା। ସେମିତି ଯଦି ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସର along the direction of current ଯାଉଛ, ବହୁତ important, along the direction of current ଯାଉଛ, ତାହେଲେ I into R କରିବ, ବଟ୍ ଏଠି ମାଇନସ୍ ନେବ ଆଲଙ୍ଗ ଯାଉଥିଲେ। କାହିଁକି ନା ହାୟର ପୋଟେନ୍ସିଆଲ, ଏଟା ଲୋୟର ପୋଟେନ୍ସିଆଲ। ତ ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲକୁ ଯେତେବେଳେ ଯିବ, ଏ ପୋଟେନ୍ସିଆଲଟା କମ୍ ଥିବ। ତ କମ୍ରୁ ଫାଇନାଲ ପୋଜିସନ ଇନିସିଆଲ ପୋଜିସନ ସଦାବେଳେ ମାଇନସ୍ କରାଯାଏ। ତ କମ୍ରୁ ଅଧିକଟା ମାଇନସ୍ କଲେ ନେଗେଟିଭ ଆସିଯିବ। ତ ଏଇଟା ହେଲା କ'ଣ? ମାଇନସ୍ I R. ସେମିତି ଯଦି ଅପୋଜିଟ୍ ଟୁ the direction ଯାଉଥିବ, ପ୍ଲସ୍ I R କରିବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏ ରୁ ବି। ଏ ରୁ ବି ଦେଖ, କରେଣ୍ଟ ହେଉଛି I1, resistance କେତେ? ପି। ତ I1 into P, along ନା ଅପୋଜିଟ୍? ଆଲଙ୍ଗ ରହୁଛି। କରେଣ୍ଟ ବି ସେପଟକୁ, ଆମର ପାଥଟା ବି ସେପଟକୁ, ତ ଆଲଙ୍ଗ ରହୁଛି। ତ ଏଇଟା ହେବ minus I1 P, current into resistance, ଯେହେତୁ ଆଲଙ୍ଗ ଦ ଡିରେକ୍ସନ ରହୁଛି, ମାଇନସ୍। ସେମିତି ଏଇଟା ତଳକୁ ଆସୁଛି। ବି ରୁ ଡି କୁ ଆସ, ରେଜିଷ୍ଟାନ୍ସ ହେଲା ଜି, କରେଣ୍ଟ ହେଲା IG, ତ ଆଲଙ୍ଗ ରହୁଛି, ତ ମାଇନସ୍ ହବ, minus IG G. Again current IG G, resistance G, ତ ଆଲଙ୍ଗ ରହୁଛି, ମାଇନସ୍। ସିମିଲାରଲି ଡି ରୁ ଏ କୁ ଆସ, କରେଣ୍ଟ ଏମିତି ଅଛି, ଆମେ ଯାଉଛେ ଏମିତି, ଅପୋଜିଟ୍ ଡିରେକ୍ସନ। ଏଟା ଏମିତି ଆସିଲା କରେଣ୍ଟ, ଡି ରୁ ଏ କୁ ଆସିବ, କାହିଁକିନା ଆମ ଲୁପଟା ଡି ରୁ ଏ ଅଛି। ତ ଡି ରୁ ଏ କୁ ଆସିଲା ବେଳକୁ ଅପୋଜିଟ୍। ଅପୋଜିଟ୍ ମାନେ କ'ଣ? ପ୍ଲସ୍। ମନେ ରଖିଥା। ତ ପ୍ଲସ୍ ହେଲେ ଏପଟେ କରେଣ୍ଟ ହେଉଛି I2, ତ plus I2 into R resistance equals କେତେ? 0. Along a loop net potential drop equals କେତେ? 0. EMF ଆଉ potential drop 0 ହବ। ତ ଆଉ ଗୋଟେ ସେମିତି ଆସିବ, ଆପ୍ଲାଇଂ ସେମିତି KVL କର, ଆଉ ଗୋଟେ ଲୁପ୍ ନିଅ, applying KVL for the loop। ବହୁତ ସହଜ, ଦି ତିନିଟା ଲାଇନରେ ଲଙ୍ଗ କ୍ୱେଶ୍ଚିନ୍। ଲେଖିବା ଜାଣିଗଲ କ'ଣ କ'ଣ ଲେଖିବ। ବର୍ତ୍ତମାନ ଡେରିଭେସନଟା ବହୁତ ସହଜ। Applying KVL for the loop, ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଏଇ କ୍ୱେଶ୍ଚିନ୍ଟା। ଲୁପ୍ ମୁଁ ସପୋଜ ନେଲି, ଏମିତି ଲୁପ୍ ନିଅ କିମ୍ବା ଏମିତି ନିଅ, ତମ ହିସାବରେ ଯେମିତି ନେଉଛ ନିଅ। ମୁଁ ସପୋଜ ଏଟାକୁ ବି କ୍ଲକ୍ ୱାଇଜ୍ ନେଇଗଲି। ଏମିତି ଏଇଠୁ ବାହାରିଲ, ଏଠି ଗଲ, ଏଠି ଗଲ, ଏଠି ଗଲ। ତ ବି ସି, ବି ରୁ ଆସିଲ ସି କୁ, ସି ରୁ ଗଲ ଡି କୁ, ପୁଣି ଡି ରୁ ବି କୁ ଗଲ। କମ୍ପ୍ଲିଟ୍ ହେଲା ଲୁପ୍। ତ ବର୍ତ୍ତମାନ ଦେଖିବା, ବି ରୁ ସି କୁ ଆସ। ବି ରୁ ସି କୁ ଆସିଲା ବେଳକୁ କରେଣ୍ଟ କେତେ? ଏଇ ବ୍ରାଞ୍ଚରେ କରେଣ୍ଟ କେତେ? I1 minus IG। Resistance କେତେ? Q। Current ଏତିକି, ରେଜିଷ୍ଟାନ୍ସ ଏତିକି। ତ ଏଟା ପୁଟ୍ କର। ଏଟା ଯେହେତୁ ଆଲଙ୍ଗ ରହୁଛି, କରେଣ୍ଟ ଏମିତି ହଉଛି, ତମ ପାଥଟା ବି ସେପଟକୁ ଅଛି, ତ ଆଲଙ୍ଗ ରହିଲେ ମାଇନସ୍ କରିବ। ତ ଏଟା ହବ minus I1 minus IG, current into resistance କେତେ? Q। Current into resistance. Again C ରୁ D କୁ ଆସ, କରେଣ୍ଟ ହେଲା କେତେ? I2 plus IG, resistance ହେଲା S। ତ I2 mine, ଏଟା ଦେଖ, କରେଣ୍ଟ ଏମିତି ଅଛି, ତମେ ଏମିତି ଆସୁଛ। କରେଣ୍ଟ ଏମିତି ଅଛି, C ରୁ D କୁ ଆସୁଛ, ମାନେ ଅପୋଜିଟ୍। ତ ପ୍ଲସ୍ ଲେଖିବ, plus I2 plus IG, current into resistance କେତେ ଅଛି? S। Current into resistance. Similarly D ରୁ B କୁ ଆସ। ତ D ରୁ B କୁ ଆସ, କରେଣ୍ଟ ଏମିତି ଅଛି, ଆମେ ଯାଉଛେ ଏମିତି। କରେଣ୍ଟ ଏମିତି ଅଛି, ଆମେ ଯାଉଛେ ଏମିତି, ତା ମାନେ ଅପୋଜିଟ୍। ଅପୋଜିଟ୍ ମାନେ କ'ଣ କରିବ? ପ୍ଲସ୍ କରିବ। ତ କରେଣ୍ଟ ହେଲା IG, resistance ହେଲା G। ତ କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସ ଇକ୍ୱାଲ୍ସ କେତେ? ଜିରୋ। ତ ଆମେ ଯେତେବେଳେ ମୁଁ କହିଥିଲି ସର୍କିଟରେ କେତେବେଳେ ବାଲାନ୍ସ ହେଲା ବୋଲି ଜାଣିବ, ଯେତେବେଳେ ଗାଲଭାନୋମିଟରରେ ଜିରୋ ଡିଫ୍ଲେକ୍ସନ୍ ଆସିବ ବା ଗାଲଭାନୋମିଟର ଆକ୍ରସରେ ପୋଟେନ୍ସିଆଲ ଡିଫରେନ୍ସ ସମାନ ହେଇଯିବ ବା ଗାଲଭାନୋମିଟରରେ କରେଣ୍ଟ ଫ୍ଲୋ ହେବ ନାହିଁ। ସେଇ ସମୟରେ ଯେତେବେଳେ ୟା ଦେହରେ କିଛି ବି କରେଣ୍ଟ ଯାଉନି, ସେଇ ସମୟରେ ଆମେ ଜାଣିଲେ ଯେ ବ୍ରିଜଟା କ'ଣ ହେଇଛି? ବାଲାନ୍ସ ହେଇଯାଇଛି। ତ ସେଇ ବାଲାନ୍ସ କଣ୍ଡିସନଟା କ'ଣ ଆମେ ବାହାର କରିବାର ଅଛି। ଆକ୍ଚୁଆଲି ବାଲାନ୍ସ କଣ୍ଡିସନଟା କ'ଣ ଆମେ ଜାଣିଛେ, P by Q equals to R by S। ସେଇଟା ବାହାର କରିବାର ଅଛି।
ତ ଆମେ ଜାଣିଲେ ଯେ ବର୍ତ୍ତମାନ ଆମେ ଆଡଜଷ୍ଟ କରୁଛେ, PQR କୁ ଆଡଜଷ୍ଟ କରୁଛେ। ବର୍ତ୍ତମାନ କ'ଣ ହେଲା ନା ଗାଲଭାନୋମିଟରରେ କରେଣ୍ଟଟା ଜିରୋ ହେଇଗଲା। ତ ଗାଲଭାନୋମିଟରରେ କରେଣ୍ଟ ଜିରୋ ହେଇଗଲା ମାନେ ବ୍ରିଜଟା କ'ଣ ହେଲା? ବାଲାନ୍ସ ହେଲା। ତ ବର୍ତ୍ତମାନ ସେଇ କଣ୍ଡିସନଟା କ'ଣ ଦେଖିବା। ତ when ଏଠି ଲେଖିବା, when the bridge is balanced, when the bridge is balanced, ଯେତେବେଳେ ବ୍ରିଜଟା ବାଲାନ୍ସଡ ହେଲା, when the bridge is balanced, then କ'ଣ ହୁଏ? IG equals କେତେ? 0। ଯଦି ବ୍ରିଜଟା ବାଲାନ୍ସ ହେଲା, ତାହେଲେ ଆ ଦେହରେ କରେଣ୍ଟଟା କ'ଣ ହେଲା? ଫ୍ଲୋ ହଉନି। ଏଟା ତ ଆମେ ଏତିକି ଦେଖିଲେ ନା, ଯଦି ଗାଲଭାନୋମିଟର ଦେଖିଲେ କରେଣ୍ଟ କିଛି ଯାଉନି, ତାହେଲେ ଆମେ ଜାଣିଲେ ସେଇ ସମୟରେ ଡିଟେକ୍ଟ କଲେ ଯେ ବ୍ରିଜଟା ବାଲାନ୍ସ ହେଇଗଲା। ତ ସେଇ ବ୍ରିଜଟା ବାଲାନ୍ସ ହେଲା ନା IG 0। ତ IG 0 ମାନେ ଏଇଟା ଏଟାରେ ୟୁଜ୍ କରିଦିଅ। ଏଟା ସପୋଜ ଇକ୍ୱେସନ 1 ଦେଇଦିଅ, ଏଟା ଇକ୍ୱେସନ 2 ଦେଇଦିଅ। ତ ଇକ୍ୱେସନ 1 ଆଉ 2 ରେ IG କୁ 0 ପୁଟ୍ କରିଦିଅ। ଏଠି IG 0, ଏଠି ବି IG 0 put କରିଦିଅ। ତ ଇକ୍ୱେସନ 1 ରେ IG 0 put କଲେ ଏଠି ଖାଲି ଆସିବ ମାଇନସ୍ I1P। ଏଟା ତ 0, ତ ଏ ଟର୍ମଟା 0 ହେଇଗଲା, ପ୍ଲସ୍ I2R equals କେତେ? 0। ସିମିଲାରଲି ସେକେଣ୍ଡ ଇକ୍ୱେସନ, ଇକ୍ୱେସନ 2 ରେ ଲେଖ, ଏଟା ଇକ୍ୱେସନ 3 କରିଦିଅ। ସେମିତି ଇକ୍ୱେସନ 2 ରେ IG କୁ 0 ପୁଟ୍ କର। ଏଇଟା ଦେଖ, ଏଟା ରହିଲା। ଏଠି ଆଉ ଗୋଟେ ଷ୍ଟେପ୍ କରିଦିଅ, ଏଠି ଆଉ ଗୋଟେ ଷ୍ଟେପ୍ କରିଦିଅ, ସୁବିଧା ହବ। କ'ଣ କର ନା ଏଇଟା ପ୍ଲସ୍ ଅଛି, ସେପଟୁ କରିଦିଅ, ଏଟା ମାଇନସ୍ ଅଛି, ସେପଟୁ ପ୍ଲସ୍ ହେଇଯିବ। ତ ମୁଁ ଏଇଟା ଏପଟୁ ନେଇଯାଉଛି। ତ ଏଇଟା ହେଇଯିବ finally I1P equals to I2R। ଏଇଟା ଇକ୍ୱେସନ 3 କରିଦିଅ, ଏଇଟା ଟିକେ ସହଜ ହବ। I1P equals to I2R ହେଇଗଲା ଇକ୍ୱେସନ। ପୁଣି ସେକେଣ୍ଡ ଦେଖ, ଇକ୍ୱେସନ 2 ରେ IG କୁ 0 ପୁଟ୍ କରିଦିଅ। ବାଲାନ୍ସ ହେଇଯାଇଛି ବ୍ରିଜଟା, ତ IG ଟା 0 ହେଇଯାଇଛି। ତ 0 ପୁଟ୍ କର, ଏଇଟା 0, ତ ଏଇଟା 0 ହେଇଗଲା ମାନେ I1Q ରହିବ, ତ ମାଇନସ୍ I1 into Q। ଏଠି ଦେଖ, IG ଟା 0, ତ ଏଇଟା ବି 0 ହେଇଯିବ। ଯଦି ଏଇଟା 0 ହେଇଗଲା, ତାହେଲେ କହିବ I2 into S ରହିବ, ପ୍ଲସ୍ I2S। ତ IG 0, ତ 0 ଏଇଟା ହେଇଗଲା, ଏଇ ଟର୍ମଟା ବି 0, ତ ଇକ୍ୱାଲ୍ସ କେତେ? 0। ତ ବର୍ତ୍ତମାନ ଏଇଟାକୁ ମଧ୍ୟ ସେମିତି ଲେଖିପାରିବ, I1Q equals ଲେଖିପାରିବ I2S। ଏଇଟା ଇକ୍ୱେସନ 4। ବହୁତ ସହଜ, ଏତିକି ହିଁ ଡେରିଭେସନ ସରିଲା। ବର୍ତ୍ତମାନ ଦୁଇଟା ଯାକ ଡିଭାଇଡ କରିଦିଅ, ଆନ୍ସର ପାଇଯିବ ଯେ IG 0 ମାନେ ଏଇଟା IG 0। ତମେ ଦେଖିଲ IG 0 ମାନେ କଣ୍ଡିସନଟା ସାଟିସ୍ଫାଇ ହେଇଛି। କୋଉ କଣ୍ଡିସନ? ଏ ଦୁଇଟା ଇକ୍ୱେସନ। ବର୍ତ୍ତମାନ ତମେ ଫିଗରଟା ସ୍କ୍ରିନକୁ ପଜ୍ କରିନିଅ, ଏଇ ଫିଗରଟା ଭଲ ଭାବେ ଡ୍ର କରିନିଅ ଆଉ ସେତିକ ଲେଖି ବି ନିଅ। ସ୍କ୍ରିନକୁ ପଜ୍ କରିକି ଲେଖି ସାର, ତାପରେ ପ୍ରୋସିଡ୍ କରିବ। ମୁଁ ଇରେଜ୍ କରୁଛି। ତ ବର୍ତ୍ତମାନ ଏଠି ଦେଖ, କ'ଣ କରିବା? ନେକ୍ସଟ ଲେଖିବା କ'ଣ ନା dividing equation 3 by equation 4। Equation 3 କୁ equation 4 ରେ ଡିଭାଇଡ କରିନିଅ। ତ 3 କୁ 4 ରେ ଡିଭାଇଡ କରିଦିଅ। ତ I1P by I1Q equals to I2R by I2S। ତ ଏଟା କଟିଗଲା, ତ P by Q equals କ'ଣ? R by S, ଯୋଉଟା କି ଆମର ଦରକାର ଥିଲା ଯେ କି ଏଇ ରାସିଓଟା ସାଟିସ୍ଫାଏ ହେଲା ଯୋଗୁଁ ଆମେ IG କୁ 0 କରିଦେଲୁ। IG 0 ଦଉଛି, ତାମାନେ ଇକ୍ୱେସନଟା ନିହାତି ରୂପେ ସାଟିସ୍ଫାଏ ହେଇଛି। ତ ଏଇଟା ହେଲା ମାନେ ତ this is the କ'ଣ? Balance condition of Wheatstone bridge. This is the balance condition of Wheatstone bridge. ସମସ୍ତେ ଲେଖିଦେବ। ଏତିକିରେ ଲଙ୍ଗ କ୍ୱେଶ୍ଚିନ୍ଟି କମ୍ପ୍ଲିଟ୍ ହେଉଛି। Balance condition of Wheatstone bridge, condition of Wheatstone bridge. ବହୁତ ସହଜ କ୍ୱେଶ୍ଚିନ୍ଟା ପିଲାମାନେ, ବହୁତ ମାନେ ୟାଠୁ ସହଜ କ୍ୱେଶ୍ଚିନ୍ ଆଉ ପାଇବନି। ଲଙ୍ଗ କ୍ୱେଶ୍ଚିନ୍ 7 ମାର୍କର। ଦୁଇଟା ଇକ୍ୱେସନ୍ ଲୁପ୍ ନେବ, ଦୁଇଟା ଲୁପ୍ ଯଦି KVL KCL ଲେଖି ଜାଣିଛ, ତାହେଲେ ତମର ଖେଳ ସରିଲା ଯେ ବାଲାନ୍ସ କଣ୍ଡିସନରେ ଆଇଜିଟା 0। ତ ଇକ୍ୱେସନ୍ 1ରେ ଆଇଜି କୁ 0 କଲ, ଇକ୍ୱେସନ୍ 2ରେ ଆଇଜି କୁ 0 କଲ, ତ IG IG କଟିଗଲା, ତ ଦୁଇଟା ଇକ୍ୱେସନ୍ ଆସିଲା। ଜଷ୍ଟ ଡିଭାଇଡ଼ କଲ, 1, 2, 3, 4, ଚାରୋଟି କିମ୍ବା ପାଞ୍ଚଟି ଲାଇନରେ ଆନ୍ସର ଆସିଯାଉଛି। ଲଙ୍ଗ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲେଖିବାର ଅଛି ଯେ ଚାରିଟା ରେଜିଷ୍ଟାନ୍ସ ନିଆଯାଇଥାଏ, ତିନିଟା ନୋନ୍ ଥାଏ, ଗୋଟେ ଅନନୋନ୍ ଥାଏ। ତ ଆମର କାହାର ଭ୍ୟାଲୁ ଦରକାର ଆକ୍ଚୁଆଲି? ଏସ୍ଟା ଅନନୋନ୍ ଥିବ। ତ ଏସ୍ ର ଭ୍ୟାଲୁକୁ କେମିତି ବାହାର କରିପାରିବ ଏଇ equation? S will be how much? S equals to, ଏଇଟା ଏପଟକୁ ଆସିବ R Q by P। ତ ଏସ୍ ରେ ତମେ ଏସ୍ ର ଭ୍ୟାଲୁକୁ ବାହାର କରିପାରିବ। ତ ଅନନୋନ୍ ରେଜିଷ୍ଟାନ୍ସକୁ ବାହାର କଲ in terms of three known resistance. R ର ଭ୍ୟାଲୁ ଜାଣିଛ, Q ର ଭ୍ୟାଲୁ ଜାଣିଛ, P ର ଭ୍ୟାଲୁ ଜାଣିଛ, କାହିଁକିନା ତମେ ତିନିଟାକୁ ଆଡଜଷ୍ଟ କରୁଥିଲ। ଏମିତି ଭାବରେ ଆଡଜଷ୍ଟ କରୁଥିଲ ଯେ ଆଇଜିଟା କ'ଣ ହେଇଯାଇଥିଲା? ଜିରୋ ହେଇଯାଉଥିଲା। ତ ତିନିଟା ଯାକ ଭ୍ୟାଲୁ ଜାଣିଛ, ତ ଏସ୍ ର ଭ୍ୟାଲୁକୁ ଇଜିଲି କାଲକୁଲେସନ୍ କରିପାରିବ। ଏଇଟା ଫାଷ୍ଟ ଡିଟେକ୍ଟ କରିଥିଲେ କିଏ? ୱିଟଷ୍ଟୋନ୍। ତ ତାଙ୍କ ନାଁ ଅନୁସାରେ ଏଇ ଡିଭାଇସ୍ର ନାଁ କ'ଣ କୁହାଗଲା? ୱିଟଷ୍ଟୋନ୍ ବ୍ରିଜ୍ କୁହାଗଲା। ଆର ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଛି। ଆମ ନେକ୍ସଟ କ୍ଲାସ୍ରେ ସେଇ ଆପ୍ଲିକେସନ୍ ଗୁଡ଼ା ପଢ଼ିବ ଯେ ୱିଟଷ୍ଟୋନ୍ ବ୍ରିଜ୍ର କ'ଣ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଏହାର ପିଲାମାନେ ଅଛି, ତାର ଆପ୍ଲିକେସନ୍ ବି ପଢ଼ିବ। ତ ଏଇ ଯାକେ ଲେଖିବ ଲଙ୍ଗ କୋଶ୍ଚିନ୍। ୟା ପରେ ମଧ୍ୟ ଆଉ ଗୋଟେ ଛୋଟ ଜିନିଷଟେ ଲେଖିଦେଇଥାଅ, ସେନ୍ସିଟିଭିଟି ଅଫ୍ ଗାଲଭାନୋମିଟର। ବେଳେବେଳେ ସର୍ଟ କୋଶ୍ଚିନ୍ ପଚାରି ଦିଏ ଲଙ୍ଗ କୋଶ୍ଚିନ୍ ସହିତ। ଏଇଟା 6 ମାର୍କର ପଚାରିଲେ, ସେଟା 1 ମାର୍କର କୋଶ୍ଚିନ୍ ପଚାରି ଦେଇଥିବ। ତ ନେକ୍ସଟ ଗୋଟେ ଲେଖିଦେଇଥାଅ, sensitivity of a galvanometer, sensitivity of a galvanometer, sensitivity of a galvanometer, sorry, sensitivity of Wheatstone bridge ଲେଖ, sorry, Wheatstone bridge, Wheatstone bridge। ଏଟା ୱିଟଷ୍ଟୋନ୍ ବ୍ରିଜରେ ପଢୁଛ। ସବୁ ଡିଭାଇସର ସେନ୍ସିଟିଭିଟି ଥାଏ। ଗାଲଭାନୋମିଟର ବିଷୟରେ ପଢ଼ିବା ଆମେ ନେକ୍ସଟ ଚାପ୍ଟର, ନେକ୍ସଟ ଆମର ଚାପ୍ଟରରେ ପଢ଼ିବା ଗାଲଭାନୋମିଟର। ତ ସେଠି ଆସିବ ସେନ୍ସିଟିଭିଟି ଅଫ୍ ଗାଲଭାନୋମିଟର। ପୋଟେନ୍ସିଓମିଟର ପଢ଼ିବ, sensitivity of potentiometer. Meter bridge ପଢ଼ିବ, ମିଟର ବ୍ରିଜର ବି ପଢ଼ିବ। ବର୍ତ୍ତମାନ ୱିଟଷ୍ଟୋନ୍ ବ୍ରିଜ୍ ପଢ଼ୁଛେ, ତ ସେନ୍ସିଟିଭିଟି ଅଫ୍ ୱିଟଷ୍ଟୋନ୍ ବ୍ରିଜ୍। ତ ଏଇଟା କ'ଣ? ଏଇଟା ଲେଖିଦେଇଥାଅ, ମୁଁ ଡାକି ଦେଉଛି, ସମସ୍ତେ ଧ୍ୟାନ ସହିତ ଲେଖିନିଅ। Sensitivity of a Wheatstone bridge ଲେଖ। The galvanometer shows a large deflection. The galvanometer shows a large deflection for a small change, for a small change in resistance, for a small change in resistance. This is called as the sensitivity of a Wheatstone bridge. This is called as the sensitivity of a Wheatstone bridge. ମାନେ ଚାରିଟା ରେଜିଷ୍ଟର ଲାଗିଥିଲା, ଚାରିଟା ରେଜିଷ୍ଟରକୁ ଟିକେ, ଜଷ୍ଟ ଟିକେ, ବହୁତ ସ୍ମଲ୍ ଆମାଉଣ୍ଟର ଚେଞ୍ଜ କରିବ, ହ୍ୟୁଜ୍ ଡିଫ୍ଲେକ୍ସନ ପାଇବ ଗାଲଭାନୋମିଟରରେ। ଏଠି ଯୋଉ ଗାଲଭାନୋମିଟର ଲାଗିଥିଲା, ଏଇଟା ହେଲା ପି କ୍ୟୁ, ଏଇ ଦୁଇଟାକୁ ଫିକ୍ସ କରାଯାଇଥାଏ। ଆକ୍ଚୁଆଲି ଆରଟାକୁ ଚେଞ୍ଜ କରାଯାଉଥାଏ। ତ ଆରଟା ସପୋଜ 0 ପଏଣ୍ଟ, ସପୋଜ ଫାର୍ଷ୍ଟଟା 1 ଓମ୍ ନେଇଥିଲ, 2 ଓମ୍ ନେଲ, ତ 1.2 ଓମ୍ ନେଲା ବେଳକୁ ଗାଲଭାନୋମିଟର ବହୁତ ଡିଫ୍ଲେକ୍ସନ ଦେଖି ଦେଇଥିବ। ସେ I zero ହେଉଥିଲା, ସପୋଜ 1 ଓମ୍ରେ ଜିରୋ ହେଉଥିଲା, ତ ଜଷ୍ଟ ଟିକେ ଭେରିଏସନ୍ କଲା ଆରକୁ, ତ ଡିଫ୍ଲେକ୍ସନ ପୁରା ଅଲଗା ହେଇଯିବ। ତ ସେଇଟା ବହୁତ sensitive, it is a very sensitive device. କୋଉଟା? ୱିଟଷ୍ଟୋନ୍ ବ୍ରିଜ୍। ସ୍ମଲ୍ ଭେରିଏସନ୍ କରିବ, ଲାର୍ଜ ଡିଫ୍ଲେକ୍ସନ ପାଇଯିବ। ତ ତାକୁ କୁହାଯାଏ sensitivity of a Wheatstone bridge. ତ ଏଇଟା ସର୍ଟ କ୍ୱେଶ୍ଚନ ପଚାରେ ଯେ small variation of resistance gives a large deflection in the galvanometer, that is said to be what? Sensitivity of a Wheatstone bridge. ତ ଆଜିର କ୍ଲାସଟା ଏଠି ରହୁଛି। ତ ଯେଉଁମାନେ ଦେଖିଲ, ଲଙ୍ଗ କ୍ୱେଶ୍ଚିନ୍କୁ ଭଲସେ ଲେଖ, ପ୍ରାକ୍ଟିସ୍ କର। ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କମ୍ପଲସରି 2020ରେ ଆସିବ। ସମସ୍ତେ ଏଟାକୁ ଟ୍ରାଏ କର କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତା ସହିତ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। So thank you for watching.